ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କ୍ରିୟା ଅନୁଷ୍ଠାନ କମିଟି ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କ୍ରିୟା ଅନୁଷ୍ଠାନ କମିଟି ସଦସ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ବଳିଷ୍ଠ ଦାବି ଉପସ୍ଥାପନ ପାଇଁ ପ୍ରୟାସ କରାଯିବ। ଏନେଇ ରାଜ୍ୟର ସାଂସଦମାନେ ମଧ୍ୟ ଉଦ୍ୟମ କରିବା ଆବଶ୍ୟକ। ଚଳିତ ମୌସୁମୀ ଅଧିବେଶନରେ ସାଂସଦମାନେ ଏହି ଦାବି ଉଠାଇବା ଜରୁରୀ ବୋଲି କମିଟି ସଦସ୍ୟ କହିଛନ୍ତି। ସେପଟେ ସ୍ଥାୟୀ ବେଞ୍ଚର ଦାବି ନେଇ କଂଗ୍ରେସ ନେତା ତାରା ବାହିନୀପତି ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ବିରୋଧ କରୁନାହାନ୍ତି, କିନ୍ତୁ କୋରାପୁଟ ମାଲକାନଗିରି ଅଞ୍ଚଳରେ ମଧ୍ୟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ଜରୁରୀ।
ଆମେ ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଏକ ପ୍ରତିନିଧି ଦଳ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ଅବଗତି କରାଇଲୁ ଯେ ଆପଣ ଯେଉଁ 2014 ମସିହାରେ ଚିଠି ଦେଇଥିଲେ ଏବଂ ତାରପରେ ତତ୍କାଳୀନ UPA government ଯେଉଁ ମତାମତ ଦେଲା ପରେ 14ରୁ ଏପର୍ଯ୍ୟନ୍ତ ଯେଉଁ କୌଣସି ଅଗ୍ରଗତି ହେଇନାହିଁ, ସେଥିପାଇଁ ଆମେ ଆମର କଥା ତାଙ୍କୁ କହିଲୁ। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ତାହା ଗଭୀର ଭାବରେ ନେବେ ଯାହା ସେ କହିଛନ୍ତି, ଏବଂ ସେ କହିଛନ୍ତି ମୁଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନର ପକ୍ଷପାତୀ ଏବଂ ନିଶ୍ଚିତ ଭାବରେ ମୁଁ ଗୋଟେ କେନ୍ଦ୍ର ସରକାରକୁ ଷ୍ଟ୍ରଙ୍ଗ ଲେଟର ଏ ବିଷୟରେ ଲେଖିବି।
ଆଦୌ କୌଣସି କନଫ୍ୟୁଜନ ନାହିଁ। କନଫ୍ୟୁଜନ କେବଳ ଆମର ମିଡିଆରେ କରାଯାଉଛି, ଲୋକଙ୍କ ପାଖରେ କରାଯାଉଛି, କୌଣସି କନଫ୍ୟୁଜନ ନାହିଁ। ଆମେ ରାଜ୍ୟ ସରକାରଙ୍କୁ କହିଛୁ, ଯୋଉ ଦିନ ରାଜ୍ୟ ସରକାର ଆମକୁ ଜାଗା ପାଇଁ କହିବେ, ଗୋଟାଏ ଆମେ କଣ୍ଡିସନ ରଖିଛୁ ଯେ ଆମେ ଯୋଉ ଜାଗା କହିବୁ ତାକୁ ରାଜ୍ୟ ସରକାର ଗ୍ରହଣ କରିବେ। କୌଣସି ପ୍ରଶ୍ନ ନାହିଁ। ଆମେ କହୁଛୁ ପଶ୍ଚିମ ଓଡ଼ିଶା, Balangir is also part, integral part of Western Odisha. ତେଣୁ we do not, we want for the betterment of the people of Western Odisha, for the beneficial of the Western Odisha. ଯୋଉ ଜାଗାରେ ସରକାର ଚାହିଁବେ, ଆମକୁ ମତାମତ ମାଗିବେ, ଆମେ ଦେବା ପାଇଁ।